ମେ ମାସରେ ମରିଯିବ କି ମହାନଦୀ? 4 ଦିନରେ ହୀରାକୁଦରେ କମିଲାଣି 1 ଫୁଟ ଜଳସ୍ତର। 60 ବର୍ଷରେ ସର୍ବନିମ୍ନ ଜଳସ୍ତର ରେକର୍ଡ। ହୀରାକୁଦ ଇତିହାସରେ ଏମିତି ସଙ୍କଟ ପ୍ରଥମ କହି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ତଥ୍ୟ ରଖି କହିଛନ୍ତି, 4 ଦିନ ତଳେ ହୀରାକୁଦର ଜଳସ୍ତର 617.15 ଫୁଟ ଥିଲା, ଆଉ ଆଜି 616.69 ଫୁଟ ରହିଛି। କିନ୍ତୁ ଗତବର୍ଷ ଏହି ସମୟରେ 621.5 ଫୁଟ ଥିଲା। ଆଉ ଯଦି ଏହି ହାରରେ ଜଳସ୍ତର କମେ, ମେ ଶେଷ ଆଡ଼କୁ ଜଳସ୍ତର 600 ଫୁଟ ଖସି ଆସିବ। ସେମିତି ସ୍ଥିତି ହେଲେ ପାନୀୟ ଜଳ ସହ ଚାଷ ପାଇଁ ପାଣିର ଉତ୍କଟ ସମସ୍ୟା ଦେଖାଦେବ। ଜଳବିଦ୍ୟୁତ ଉତ୍ପାଦନ ସମ୍ପୂର୍ଣ୍ଣ ଠପ୍ ହୋଇଯିବ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ବିଜୟ। ଏଥିସହ ପ୍ରଶ୍ନ ଉଠାଇଛନ୍ତି, ଡିସେମ୍ବରରୁ ଏମିତି ସ୍ଥିତିର ଖବର ଥାଇ କାହିଁକି ସରକାର କୌଣସି ପଦକ୍ଷେପ ନେଲେ ନାହିଁ? ମହାନଦୀ ଟ୍ରିବ୍ୟୁନାଲକୁ 5 ବର୍ଷ ଭିତରେ କାହିଁକି ସରକାର ଇବ୍ ଅଙ୍ଗ ପ୍ରକଳ୍ପ ସହ ତଳମୁଣ୍ଡରେ ବ୍ୟାରେଜ ନିର୍ମାଣ କଲେ ନାହିଁ? ସେହିପରି ବିରୋଧୀ ଏହି ପ୍ରସଙ୍ଗରେ ଶାସକ ଦଳକୁ ବି ଟାର୍ଗେଟ କରିଛନ୍ତି।
ଯଦି 7 ବର୍ଷ ଭିତରେ ସରକାର ଚାହିଁଥାନ୍ତେ, ତେବେ ଅନ୍ତତଃ 2 3ଟି ବ୍ୟାରେଜ ନିର୍ମାଣ ହୋଇପାରିଥାନ୍ତା। ବର୍ତ୍ତମାନ ଭବିଷ୍ୟତ ସମ୍ପୂର୍ଣ୍ଣ ଭାବରେ ଅନ୍ଧାର। ଇଏ ଅବସ୍ଥା ଭିତରକୁ ରାଜ୍ୟ ଯାଉଛି। କିନ୍ତୁ ରାଜ୍ୟ ସରକାର କେମିତି ସବୁ ଘଟଣାକୁ ଜାଣି ସମ୍ପୂର୍ଣ୍ଣ ନୀରବରେ ବସି ରହିଲେ, ସିଏ ହିଁ ସମସ୍ତଙ୍କୁ ଆଜି ଆଶ୍ଚର୍ଯ୍ୟ କରୁଛି।
କେନ୍ଦ୍ର ସରକାର ଚାହୁଁଥିଲେ ମଧ୍ୟସ୍ଥତା କରିକରି ଏହାକୁ ସମାଧାନ କରିବା ପାଇଁ ଏବଂ ତାହାର ନିଶ୍ଚିତ ଭାବରେ ଗୋଟେ ରାସ୍ତା ବାହାରିଥାନ୍ତା। ସେ ବିଶ୍ୱାସକୁ ନେଲେ ନାହିଁ, ଟ୍ରିବ୍ୟୁନାଲକୁ ଗଲେ। ଟ୍ରିବ୍ୟୁନାଲର ରେଜଲ୍ଟ ଆଜି ପର୍ଯ୍ୟନ୍ତ କିଛି ଆସିଲା ନାହିଁ। ତ ବର୍ତ୍ତମାନ ସେ କାହାକୁ ଯିବେ, କାହାକୁ କହିବେ? ଓଡ଼ିଶାରେ ଜଳ ପାଇଁ ହାହାକାରର ମାନେ ସ୍ୱର ଶବ୍ଦ ଶୁଭିବ। ଆଉ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ନବୀନ ପଟ୍ଟନାୟକ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବେ।
ମୁଖ୍ୟମନ୍ତ୍ରୀ ତ କହିଥିଲେ 2016-17ରେ, ମୁଁ କାହାର ସହଯୋଗ ନେବା ପାଇଁ ଚାହେଁ ନାହିଁ। ଗୃହରେ ଦୁଇଟା ଗୃହ କମିଟି ହେଲା। ଗୋଟେ ଥିଲେ ଚେୟାରମ୍ୟାନ୍ ଥିଲେ ମୁଖ୍ୟମନ୍ତ୍ରୀ, ଦୁଇଟାରେ ଆରଟା ଥିଲେ ବାଚସ୍ପତି। ଥରୁଟିଏ ମିଟିଂ ଡାକିଛନ୍ତି? ଏବଂ ମହାନଦୀରେ ବି ସେ ବାହସ୍ଫୋଟ ମାରୁଥିବେ, ଫେଲ୍ ମାରୁଥିବେ। ଇଏ ହେଉଛି ଦୁର୍ଭାଗ୍ୟ।
ଆମର ନ୍ୟାଯ୍ୟ ଦାବିକୁ ପାଇବା ପାଇଁ ଆମେ ଯତ୍ପରୋନାସ୍ତି ଉଦ୍ୟମ କରିବା ଉଚିତ। କିନ୍ତୁ ଯେତିକି ବାକି ପାଣି ଆମକୁ ମିଳୁଛି, ସେ ମହାନଦୀ ହେଉ, ବ୍ରାହ୍ମଣୀ ହେଉ, ବୈତରଣୀ ହେଉ, ଯାହା ବି ହେଉ, ସମସ୍ତଙ୍କୁ କିପରି ସମୁଦ୍ରରେ ବୋହିଯିବା ଆଗରୁ ଆମେ ତାକୁ କୌଣସି ଉପାୟରେ ଅଟକେଇବା ଏବଂ ଅଟକେଇକି ଆମର ଭୂତଳ ଜଳସ୍ତରକୁ ବଢ଼ାଇବା।
ଟ୍ରିବ୍ୟୁନାଲକୁ ନେଇ ବିରୋଧୀ ରାଜ୍ୟ ସରକାରଙ୍କୁ ନିଶାନା କରିଥିବା ବେଳେ ଆଜି ଦିଲ୍ଲୀରେ ମାମଲାର ଶୁଣାଣି ହୋଇଛି। ଦୁଇଟି ପର୍ଯ୍ୟାୟରେ କ୍ଷେତ୍ର ପରିଦର୍ଶନ କରିବେ ମହାନଦୀ ଟ୍ରିବ୍ୟୁନାଲ ଟିମ୍। ପ୍ରଥମ ପର୍ଯ୍ୟାୟରେ ଏପ୍ରିଲ 17ରୁ 21 ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଏପ୍ରିଲ 29ରୁ ମେ 3 ପର୍ଯ୍ୟନ୍ତ ଉପରମୁଣ୍ଡରୁ କଲମା ବ୍ୟାରେଜ ଯାଏଁ ପରିଦର୍ଶନ କରିବେ। ଛତିଶଗଡ଼ ଗସ୍ତ ସରିଲେ ଓଡ଼ିଶା ଅଞ୍ଚଳ ପରିଦର୍ଶନ ପାଇଁ ନିଷ୍ପତ୍ତି ହୋଇଛି। ମେ ମାସ ଶେଷ ସୁଦ୍ଧା ଏହି ଗସ୍ତ ସାରିବାକୁ ନିର୍ଦ୍ଦେଶ ରହିଛି।
ଜଲ୍ଦି ଏଇଟା ହଉ, କାରଣ ନନ୍ ମନସୁନ୍ ସିଜନ୍ ହେଇଯିବ। ଆମେ ବର୍ତ୍ତମାନ ସ୍କାରସିଟି, ୱାଟର ସ୍କାରସିଟି ନନ୍ ମନସୁନ୍ରେ ଫେସ୍ କରୁଛୁ। ଟ୍ରାଇବୁନାଲ ଦେଖିଲେ ମୋତେ ଲାଗୁଛି ବହୁତ କିଛି ଜାଣିପାରିବେ। ଆକ୍ଚୁଆଲ ଯେଉଁ ଫ୍ୟାକ୍ଟଟା ଓଡ଼ିଶାର ପ୍ରେଜେଣ୍ଟ କରୁଛୁ ଆମେ, ସେଟା ଆମେ ସ୍ପଟ୍ ଭିଜିଟ୍ରୁ ଆମର ଫୋର୍ଟିଫାଏ ହେଇଯିବ। ତେଣୁ ଆମେ ଚାହୁଁଛୁ ଜଲ୍ଦି ହଉ। ତେଣୁ ଆମେ ବି ଓଡ଼ିଶାରେ ବି ଜଲ୍ଦି ସାରିବାକୁ ଚେଷ୍ଟା କରିବୁ। ବିଫୋର୍ ମେ ବି ଚେଷ୍ଟା କରୁଛୁ ଆମେ ସାରିବା।
ମହାନଦୀ ପ୍ରସଙ୍ଗରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ବିଧାନସଭାରେ ମୋସନ ଆଣିବା ପରେ ରୁଲିଂ ଦେଇଥିଲେ ବାଚସ୍ପତି। ଏବେ ଦେଖିବାର କଥା, ଏ ସମ୍ପର୍କରେ ଗୃହରେ କ'ଣ ଉତ୍ତର ଦେଉଛନ୍ତି ଜଳସମ୍ପଦ ମନ୍ତ୍ରୀ। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ, ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ, ଜଗଦୀଶ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।